ବଡ଼ବାପା, ରଖିଲ ରଖିଲ, ଭୂତ ମାଇଲାଇ।
ଏ, କଣ ଏବେ ମୁତୁ ମୋ ଜଙ୍ଗଲରେ? ଚାଲ।
ଏ ଜଙ୍ଗଲଟା ଦେଖିବା, ମୁତ ମାରୁଛି।
ଏ ରଖିଲ ରଖିଲ, ମୁତି ଦବ, ରଖିଲ।
ଓହୋ, କେତେ ଜୋର ମୁତ ମାରୁଥିଲା।
ମୁତ ସରିଲା ନାଇଁ? ଚାଲ ଚାଲ ଯିବା।
ଆଜିଠୁ ମୋର ସବୁ କାମରେ ଛୁଟି।
ନୂଆ ଭୁଆ ଶୁଣିଟା ଘରେ ପାଦ ଦେଇନି, ତୁ ନାଚିବୁ ଯେମିତି ସନି ଲିଓନ।
ନୂଆ କଣ, ସିଏ ଘରକୁ ଆଇଲା ପରେ ଘରର ସବୁ ଦାୟିତ୍ୱ ତାକୁ ଦେଇ ଦେଇ ମୁଁ ପୁରା ଖୋଲା ମେଲା ହେଇକି ରହିବି।
ତମର ତ ସବୁବେଳେ ଖୋଲା, କେତେବେଳେ ଆଉ ବନ୍ଦ ରଖୁଛୁ?
ଅତି ଛପରା ହଉଛନ୍ତି।
ହଁ, ହଉ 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 ମା, ତୁ ସେ କଳସୀ ଗୁଡ଼ା ଗୋଇଠାଟେ ମାରେ।
ଏ ମାରିଦେଲା, ମାରିଦେଲା, ମାରିଦେଲା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପ୍ରେମ ତୋର ବଦମାସ ଭାରି ମଜାରେ।
କାମୁଡ଼ିକି ଫୁଲେଇ। ଏ ଭାଉଜ, ଭାଉଜ, ଟିକେ ଶୁଣିଲ। ଆଉ ଆଜି ତମେ ବାହାରେ ତମର ଖଟ ଉପରେ ଶୋଇପଡ଼, ମୁଁ ଖଟ ତଳେ ଶୋଇପଡୁଛି।
ହେଲେ କାହିଁକି?
ମୁଁ ବୋଉ ପାଖେ ଶୋଇଥିଲି ଯେ ସେ ଗୋଟେ ଜନ୍ଦା ପିମ୍ପୁଡ଼ିଆ ଭର୍ତ୍ତି, ମୋ ଧୋତିରେ ବସି କାମୁଡ଼ି ପକେଇଲେଣି।
କାଇଁ, ତମ ଧୋତିରେ କଣ ମିଠା ଲାଗେ କି?
ନାଇଁ ମୋ ଭାଉଜ, ସେ ଯୋଉ ବାହାଘରେ ଭାର ଫାର ଆସିନଥିଲା, ସେ ଘରେ ଅଛି ଯେ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ହେଇକି କାମୁଡ଼ି ପକଉଛନ୍ତି।
ତମେ ଆମ ପାଖରେ କଣ ପାଇଁ ଶୋଇବ? ସେ ଘରେ ସେ ନୂଆ ବୋହୂ ପିଲାଟା ଏକୁଟିଆ ଶୋଇଛି, ଯାଉନ ତା ପାଖରେ ଶୋଇବ।
ନାଇଁ ଯେ ଭାଉଜ, ମୁଁ ତାକୁ ଚିହ୍ନିନି, କେମିତି ଯାଇକି ତା ପାଖରେ ଶୋଇବି ଯେ? ତା ବାପା ନହେଲେ ଖରାପ ଭାବିବନି।
ଆହେଲେ ମୋ ଗେଲା ଦିଅର, ଆସ ଆସ, ଏଇଠି ବସ।
କଣ ହେଲା ଯେ?
ଦେଖ, ସିଏ ନୂଆ ବୋହୂ ପିଲାଟା ନୂଆ କରି ଆମ ଘରକୁ ଆସିଛି, ସିଏ ଆଗରୁ କେତେ କାହାକୁ କଣ ଦେଇଥିବ।
କଣ?
ମନ ମନ।
ମନ।
ଶୁଣ, ତାକୁ ଲାଜ ଲାଗୁଥିବ, କିନ୍ତୁ ତମେ ତାକୁ ଟିକେ କଅଁଳେଇ ସଅଁଳେଇକି ମାଗିଲେ ସିଏ ତମକୁ ଦବ ବା, ବୁଝିଲ? କଣ?
ମନ।
ତମେ ଯୋଉଟା ଭାବୁନ କି ସେଇଟା।
ତାପରେ କଣ ହବ?
ଗୋଟେ କାମ କର, ସେଠି ଯୋଉ ସଉପଟା ପଡିନି ସେଇଟାକୁ ଆଣିକି ଟିକେ ପାରି ଦିଅ, ଶୋଇପଡ, ମୁଁ ତମକୁ ରାତି ଯାକ ବସିକି ସବୁ ବୁଝେଇଦେବି। ଚୁପ୍ କିନା ଯାଅ ସେ ଘରକୁ।
ନା ଭାଉଜ, ମୁଁ ଯିବିନି।
ଯାଅ ପରା କହୁଛି, ଉଠ, ଚାଲ।
ଭାଉଜ, ମୁଁ ଯିବିନି।
ଚାଲ। ଚାଲ ଚାଲ।
ଭାଉଜ, ମତେ ଡର ଲାଗୁଛି।
ଚାଲ।
ନାଇଁ, ମୁଁ ଯିବିନି।
ଚାଲ। ଚାଲ ଚାଲ।
ନାଇଁ ଭାଉଜ, ମୁଁ ଯିବିନି। ଭାଉଜ, ଭାଉଜ, ମୁଁ ଯିବିନି। ଦେଖ, ମୁଁ ତମକୁ ଚିହ୍ନିନି, ତମେ ବି ମତେ ଚିହ୍ନିନ। ମୁଁ ସବୁବେଳେ ମୋ ବୋଉ ପାଖେ ଶୁଏ। ମୋ ବୋଉ ଆଜି ତମ ପାଖକୁ ପଠେଇଦେଲା, କହିଲା ତୁ ଆଜିଠୁ ତା ପାଖେ ଶୋଇବୁ। ମୋ ବୋଉ ଆଉ ଗୋଟେ କଥା କହିଛି, ତମ ନାଁ ରେବତୀ, ମୁଁ ତମକୁ ରେବ ଡାକିବି। ହଉ, ମୋ ଭାଉଜ ଆଉ ଗୋଟେ କଥା କହିଛନ୍ତି, ତମେ କଣ ମୋ ପାଇଁ ରଖିଛ?
କଣ ରଖିଛି?
କହିଲେ ସେ ମନା କରିବ, ହେଲେ ତୁ ତେଲେଇକି ମାଗିବୁ।
ନା ନା, ମୁଁ କିଛି ରଖିନି।
ଦବନି? ହଉ, ତମେ ଯାଇ ଖଟ ଉପରେ ଶୋଇପଡ, ମୁଁ ତଳେ ଶୋଇପଡୁଛି।
ଆରେ ମୁଁ ତ ବାପା ବା। ଆରେ ସେ ଗ୍ରାମାସିନ ଟିକେ ପକେଇବାକୁ ଆଇଥିଲି ତ। ନାଇଁ ନାଇଁ ନାଇଁ, ତମ ଦୁଃଖ ସୁଖ ହଉଥା, ମୁଁ ପଳଉଛି, ଯାଉଛି। ବହୁ ଖଣ୍ଡିକିଆ, କଣ ଦରକାର ହେଲେ ମୁଁ ଡାକିବ, ମୁଁ ଏ ପାଖରେ ପେଟେଇ ପଡୁଛି।
ଡର ଲାଗିଲେ କହିବ। ତମେ କଣ ଶୋଇନ? କଣ ନିଦ ହଉନି କି? ଓହୋ, ହଁ, ଡର ଲାଗୁଥିବ ବୋଧେ। ବର୍ଷା ହଉଛି ନା ବାହାରେ, ଶୁଣ, ମୁଁ ତମ ପାଖକୁ ଯାଉଛି, ଗପ କହିଦେବି, ତମେ ଶୋଇପଡ଼ିବ। ଗୋଟେ ଦେଶରେ ଗୋଟେ ରାଜା ଥିଲା। ସେ ଜଙ୍ଗଲକୁ ଦିନେ ଶିକାର କରିବା ପାଇଁ ଗଲା, ଆଉ ଜଙ୍ଗଲରେ ଦେଖିଲା ଗୋଟେ ବଡ ରାଜମହଲ। ଆଉ ତାପରେ
ତାପରେ କଣ ହେଲା?
ଆଉ ତାପରେ
ତାପରେ କଣ ହେଲା?
ତମେ କଣ ମତେ ଡରଉଛ?
ହେଇଟି ଶୁଭୁଛି?
କଣ?
କଣ ସେତେବେଳୁ ଶବ୍ଦ ଶୁଗାଗଲାଣି?
କିଏ ବା କି?
ତମରି ଭାଇ ବା, ଭାଇ ଦେଖାଯାଉଛି ଭୋଲା ଭାଲା, ଲାଗୁଛି ଆଜି ସେ ଖଟ ଭାଙ୍ଗିଲା।
ଭାଇ କାହାର କହିଲ? ମୋ ଭାଇ, ଗର୍ବ ଅନୁଭବ ଲାଗୁଛି। ଛାଡ଼, ସେ ତାଙ୍କର ଯାହା କରିବା କଥା କରନ୍ତୁ, ଚାଲ ଆମେ ଶୋଇବା।
ତମ ଖାଲି ଶୋଇବ ଶୋଇବ। ଚାଲୁନା, ଆମର ଆଜି ଟିକେ ଗଛ ରୋପଣ କରିବା।
ଏତେ ରାତିରେ ଜଙ୍ଗଲକୁ କେମିତି ଯିବି? ବର୍ତ୍ତମାନ ଚାରା କୋଉଠୁ ଆଣିବି, ଗଛ ରୋପଣ କରିବି? ବେକାର କଥା କୁହନି, ଶୋଇପଡ଼, ନିଦ ହେଲା।
ପାଖରେ ଏଡେ ସୁନ୍ଦରିଆ ଭୁଇଁ ଥାଉ ତ।
ତାପରେ କଣ ହେଲା?